ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ରାସନ କାର୍ଡ ନେଇ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି କି ଯଦି ବି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତାହେଲେ ବି ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାସନ କାର୍ଡରେ ନୂଆ ଆବେଦନ ଆଉ ରାସନ କାର୍ଡରେ ନୂଆ ନାମ ଯୋଡ଼ି ହେବା, ସେ ଅପଡେଟ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରାସନ କାର୍ଡ ହିତାଧିକାରୀମାନେ ଜାଣିଥିବେ, ରାସନ କାର୍ଡରେ ଯେମିତିକି ଅପଡେଟ୍ ଆସିଥିଲା, ଯେମିତିକି ଆପଣ eKYC ନ କରୁଛନ୍ତି, ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ରାସନ କାର୍ଡରେ eKYC ବାଧ୍ୟତାମୂଳକ କରାଯାଇଛି। ତେବେ ରାସନ କାର୍ଡ ନେଇ ଗୋଟେ ବଡ଼ ଖୁସି ଖବର ଆସୁଛି, ଯାହାକି ଲାଷ୍ଟ ଡେଟ୍ ସରିଯାଇଥିଲା। ବହୁତ ସାରା ଲୋକ ଏବେ ବି ଅଛନ୍ତି ଯେଉଁମାନେ eKYC କରିନାହାନ୍ତି। ତେବେ eKYCର ଡେଟ୍କୁ ବର୍ତ୍ତମାନ ଏକ୍ସଟେଣ୍ଡ କରିଦିଆଯାଇଛି, ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ କରିଦିଆଯାଇଛି ଏକ୍ସଟେଣ୍ଡ। ଯଦି ଆପଣ ଏବେ ବି eKYC କରିନାହାନ୍ତି, ତୁରନ୍ତ ଆପଣ ଚାହିଁଲେ ରାସନ କାର୍ଡରେ eKYC କରିନେଇପାରିବେ। ତାହା ପୁଣି ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ, ମାନେ ଡିସେମ୍ବର 30, 2025 ପର୍ଯ୍ୟନ୍ତ ଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆପଣ ଏଇ ଡେଟ୍ ଭିତରେ eKYC କରନ୍ତୁ। ଆପଣଙ୍କର ଯେଉଁ ଖାଉଟି, ଆପଣ ଯେଉଁଠୁ ରାସନ ଆଣୁଛନ୍ତି, ଅନଲାଇନରେ ତ ଆପଣ eKYC କରିପାରିବେନି। ଆପଣମାନଙ୍କର କମେଣ୍ଟ ବି ଆସୁଥିଲା ଯେ ଆମେ ଭାଇ ଅନଲାଇନରେ ଘରେ ବସି କେମିତି eKYC କରିବୁ? ଦେଖନ୍ତୁ, ଆପଣ ଘରେ ବସି ରାସନ କାର୍ଡ଼ରେ eKYC କରିପାରିବେ ନାହିଁ, ଏଇଟା ଜାଣି ରଖନ୍ତୁ। ଆପଣ ଯେଉଁଠୁ ରାସନ ଆଣୁଛନ୍ତି, ତ ସେଇ ଜାଗାରେ ଯାଇ ଆପଣ ତାଙ୍କ ପାଖରେ କଥା ହୋଇ ସେଠି ଆପଣ ଫିଜିକାଲି eKYC କରିବାକୁ ପଡ଼ିବ, ନିଜକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଯଦି ସେମିତି ଆଉ ଘରର କାହା ଦ୍ୱାରା କି ଅନଲାଇନ୍ ଦ୍ୱାରା ହୋଇପାରୁଥାନ୍ତା, ତାହେଲେ ଯେଉଁମାନେ ବାହାରେ ଅଛନ୍ତି, ଅନ୍ୟ ରାଜ୍ୟକୁ ଯାଇଛନ୍ତି ଦାଦନ ଖଟିବାକୁ, ତ ସେମାନେ କରିପାରିଥାନ୍ତେ। ହେଲେ ଭାଇ, ଆପଣମାନଙ୍କୁ eKYC କରି ନେବାର ଅଛି। ସେହି କିଛି ସରକାରଙ୍କ ସାହାଯ୍ୟ ବହୁତ ବେନିଫିଟ୍ କରିବ। ଆପଣ ଭାବୁଥିବେ ସେ 5 କିଲୋ ଚାଉଳ ନ ମିଳିବ ନାହିଁ, ଆମେ ଯାଇପାରିବାନି କି କରିବାନି। ଦେଖନ୍ତୁ, ସେ 5 କିଲୋ ଚାଉଳ ବି ଓଡ଼ିଶା ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ। ଏବେ ପୁଣି ଶୁଣିବାକୁ ମିଳୁଛି 19ଟି ଜିଲ୍ଲାରେ 10 କିଲୋ ଲେଖାଏଁ ଚାଉଳ ମିଳିବ। ଆଉ ଜାଣନ୍ତୁ, ରାସନ କାର୍ଡ଼ରେ ନୂଆ ଆବେଦନ ଚାଲିଛି। ଆପଣ ଚାହିଁଲେ CSC କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ସେ ଜାଗାରେ ରାସନ କାର୍ଡ଼ ନୂଆ ଆବେଦନ ମଧ୍ୟ କରିନେଇପାରିବେ। ବର୍ତ୍ତମାନ ଯଦି ଆପଣ ଆବେଦନ କରିବେ, ବହୁତ ଜଲ୍ଦି ଭେରିଫିକେସନ୍ ପାଇଁ ମଧ୍ୟ ଲୋକ ଆସୁଛନ୍ତି ଆଉ ଭେରିଫାଇ ମଧ୍ୟ ହୋଇଯାଉଛି। ଏଇଟା ଜାଣି ରଖନ୍ତୁ। ଯଦି ଆପଣ ଏବେ ସମୟ ଅଛି, ଆପଣଙ୍କ ରାସନ କାର୍ଡ଼ ଯଦି ନାହିଁ, ତାହେଲେ ଆପଣ ରାସନ କାର୍ଡ଼ ଯାଇ ନୂଆ ତିଆରି କରନ୍ତୁ। ଯଦି ଆପଣ ରାସନ କାର୍ଡ଼ ପାଇଁ ଯୋଗ୍ୟ, ଆପଣ ରାସନ କାର୍ଡ଼ ପାଇଯାଇପାରିବେ। ଆଉ ଯୋଗ୍ୟ ହିତାଧିକାରୀ ହୋଇଥିଲେ ଆପଣଙ୍କୁ ରାସନ କାର୍ଡ଼ ମିଳିଯାଇପାରିବ। ଏହା ସହିତ ଏବେ ମଧ୍ୟ ଅନଲାଇନରେ ରାସନ କାର୍ଡ଼ରେ ନୂଆ ଲୋକ ଯୋଡ଼ାଯାଉଛି। ଯଦି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରରେ କାହା ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ଼ରେ, ତାହେଲେ ଆପଣ ଅନଲାଇନରେ ଯେଉଁ ପାଖ ଜନସେବା କେନ୍ଦ୍ର ବା CSC କେନ୍ଦ୍ର ଯାଇ ସେ ଜାଗାରେ ମଧ୍ୟ ନାଁ ଯୋଡ଼ି ନେଇପାରିବେ। ତେବେ ଇଏ ଥିଲା ଅପଡେଟ୍। କେମିତି ଲାଗିଲା ତାହା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।